ନମସ୍କାର, ଜେଏସବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର। ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ଓର୍କେଲ ପୋଲିସକୁ ଗଂଜେଇ ଜବତ କରିବାରେ ମିଳିଛି ବଡ଼ ସଫଳତା। ବିଶେଷ ସୂତ୍ରରୁ ଖବର ପାଇ ଓର୍କେଲ ପୋଲିସ ଗଞ୍ଜେଇ ଚାଲାଣକାରୀଙ୍କ ଉପରେ ନଜର ରଖିଥିବା ବେଳେ ଗତକାଲି ରାତିରେ ତିନିଟି ଗାଡ଼ିକୁ ଅଟକାଇ ଯାଞ୍ଚ କରିବା ସମୟରେ ଗଞ୍ଜେଇ ରଖିଥିବା ଦେଖିବାକୁ ପାଇଥିଲେ। ଏହି ତିନୋଟି କାରରୁ 108 କିଲୋ ଗଞ୍ଜେଇ ଜବତ କରିବା ସହ 7 ଜଣ ଆସାମୀକୁ ଗିରଫ କରାଯାଇଥିଲା। ତେବେ ଜବତ ଗଞ୍ଜେଇର ମୂଲ୍ୟ 15 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପ୍ରକାଶ କରିଛି। ଗିରଫ 7 ଜଣ ଆସାମୀକୁ କୋର୍ଟ ଚାଲାଣ କରାଯାଇଛି। ସୂଚନା ଥାଉ କି, ପୋଲିସ ଗଞ୍ଜେଇ ଚାଲାଣ ରୋକିବାରେ ସଫଳତା ପାଇବା ପରେ ରାଜ୍ୟ ଅବକାରୀ ବିଭାଗ ପକ୍ଷରୁ 5 ଲକ୍ଷ ଟଙ୍କା ପୁରସ୍କାର ମଧ୍ୟ ପାଇସାରିଛି। ବିଶେଷ କରି ଜିଲ୍ଲାର ଓର୍କେଲ ପୋଲିସ ସବୁଠାରୁ ବେଶୀ ଗଞ୍ଜେଇ ଜବତ କରିଥିଲା। ତେବେ ଏହି ଗଞ୍ଜେଇ ଚିତ୍ରକୁଣ୍ଡାରୁ ହରିୟାଣାକୁ ଚାଲାଣ କରାଯାଉଥିବା ଜଣାପଡ଼ିଛି। ବାହାର ରାଜ୍ୟରେ ଗଞ୍ଜେଇର ମୂଲ୍ୟ ଆକାଶ ଛୁଆଁ ହୋଇଥିବା ଯୋଗୁଁ ମାଫିଆମାନେ ରାତାରାତି ଧନୀ ହେବା ଆଶାରେ ଗଞ୍ଜେଇ ଚାଲାଣ କରୁଛନ୍ତି। ତେବେ ଆଗାମୀ ଦିନରେ ମଧ୍ୟ ଗଞ୍ଜେଇ ଚାଲାଣ ରୋକିବାରେ ମାଲକାନଗିରି ପୋଲିସ ଚଢ଼ାଉ ଜାରି ରଖିବ ବୋଲି କହିଛି। ମାଲକାନଗିରିରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସବି ଟିଭି।